ଚାରିଜଣ ସାଧୁ 2 ସପ୍ତାହ ପର୍ଯ୍ୟନ୍ତ କିଛି କଥାବାର୍ତ୍ତା ନ କରି ଚୁପଚାପ ଧ୍ୟାନ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ତାଙ୍କର ଏହି ଅଭ୍ୟାସର ପ୍ରତୀକ ରୂପରେ ଗୋଟିଏ ମହମବତୀକୁ ଜଳାଇଲେ, ଯାହାକି ତାଙ୍କୁ ପ୍ରତ୍ୟେକ ସମୟରେ ଏହା ମନେ ପକାଇବ ଯେ ତାଙ୍କୁ କିଛି କଥାବାର୍ତ୍ତା ନ କରି କେବଳ ଧ୍ୟାନ କରିବାର ଅଛି। ଏହାପରେ ସେହି ସାଧୁମାନେ ଧ୍ୟାନ କରିବା ଆରମ୍ଭ କଲେ। ପ୍ରଥମ ଦିନ ରାତି ହେଉ ହେଉ ମହମବତୀଟି ସରି ସରି ଆସିଲା ଏବଂ ଲିଭିଗଲା। ଏହା ଦେଖିକରି ପ୍ରଥମ ସାଧୁଟି କହିଲା, "ଆରେ ହେ, ଏ ମହମବତୀ ତ ଲିଭିଗଲା।" ଦ୍ୱିତୀୟ ସାଧୁଟି କହିଲା, "ଆମକୁ କଥାବାର୍ତ୍ତା କରିବା ଉଚିତ ନୁହେଁ, ଆମେ କିଛି ନ କହିବା ପାଇଁ ପ୍ରତିଜ୍ଞା କରିଥିଲେ।" ତୃତୀୟ ସାଧୁଟି କହିଲା, "ତୁମ ଦୁଇ ଜଣଙ୍କୁ କଥାବାର୍ତ୍ତା ହେବାର କ'ଣ ଆବଶ୍ୟକ ଥିଲା?" ଚତୁର୍ଥ ସାଧୁଟି ହସିଲା ଏବଂ କହିଲା, "ହା ହା ହା, ମୁଁ ଏକା ଅଟେ ଯିଏକି କଥାବାର୍ତ୍ତା କରିନାହିଁ।" ବନ୍ଧୁ, ଏଠାରେ ସେ ସମସ୍ତଙ୍କର କହିବାର ଅଲଗା ଅଲଗା କାରଣ ଥିଲା, କିନ୍ତୁ ଚାରିଜଣଙ୍କ ମଧ୍ୟରୁ ପ୍ରତ୍ୟେକ କିଛି ନ ଭାବିକରି ତାଙ୍କର ବିଚାର ସଙ୍ଗେ ସଙ୍ଗେ ବଦଳାଇ ଦେଲେ। ତାଙ୍କ ମଧ୍ୟରୁ କେହି ବି ଏହି ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କଲେ ନାହିଁ। ସେହି ଆଶ୍ରମରେ ସେହି ଚାରିଜଣଙ୍କ ଛଡ଼ା ଆଉ ଜଣେ ବୁଢ଼ା ସାଧୁ ରହୁଥିଲେ। ସେ କିଛି କଥାବାର୍ତ୍ତା ନ କରି ଏବଂ ତାଙ୍କ ଆଡ଼େ ଧ୍ୟାନ ନ ଦେଇ ଚୁପଚାପ ଧ୍ୟାନ କରି ଚାଲିଲେ। ଏହିପରି ସେହି ବୁଦ୍ଧିମାନ ସାଧୁ ଜଣକ ଗୋଟିଏ ଶବ୍ଦ ମଧ୍ୟ ନ କହି ସେହି ଚାରିଜଣଙ୍କୁ ତାଙ୍କର ଭୁଲ ତାଙ୍କୁ ଜଣାଇଦେଲେ, ଯାହାକି ସେହି ଚାରିଜଣ କହିକରି ମଧ୍ୟ କରିପାରିଲେ ନାହିଁ। କିଛି ନ ଭାବିକରି ଏବଂ ଜରୁରୀଠାରୁ ଅଧିକ କଥାବାର୍ତ୍ତା କଲେ ଆମକୁ ନିଜେ ଲୋକଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଜଣେ ଭଲ ବୁଝିପାରୁଥିବା ବ୍ୟକ୍ତି କେବେ ବି କେହି ସମାଧାନ ନ ମାଗିବା ପର୍ଯ୍ୟନ୍ତ ତାଙ୍କୁ ସମାଧାନର ଉପାୟ ଦିଅନ୍ତି ନାହିଁ, କାହିଁକିନା ସେ ଜାଣିଥାଏ ଯେ ନ ମାଗିକରି ଦେଇଥିବା ସମାଧାନର ଉପାୟ ମୂଲ୍ୟହୀନ ଅଟେ ଏବଂ ନା ହିଁ ସାମ୍ନା ଲୋକ ତାକୁ ମାନିଥାଏ। କିନ୍ତୁ ଆଜିକାଲିର ଲୋକମାନେ ନିଜ ଅସୁବିଧା ନ କହି ଆମେ ତାଙ୍କୁ ସମାଧାନର ଉପାୟ ଦେବା ଆରମ୍ଭ କରନ୍ତି, ଯେଉଁଥିରେ ଅଧିକାଂଶ ଲୋକ ସମାଧାନ ନ ଚାହିଁ କେବଳ ନିଜ ଅସୁବିଧାକୁ ଆମକୁ କହିବାକୁ ଚାହିଁଥାନ୍ତି ଏବଂ ଏଥିରୁ ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ଶାନ୍ତି ଅନୁଭବ ହୁଏ, କାରଣ ତାଙ୍କୁ ଜଣାଥାଏ ଯେ ଠିକ୍ କ'ଣ, ଭୁଲ କ'ଣ। ଏଥିଯୋଗୁଁ ଯେତେବେଳେ ଆଉ ଥରେ କେହି ଆମକୁ ତାଙ୍କ ଅସୁବିଧା ଜଣାଇବେ, ବାସ୍ ଆମେ କେବଳ ତାଙ୍କ କଥାକୁ ଧ୍ୟାନରେ ଶୁଣିବା ଏବଂ ତାଙ୍କୁ ସମାଧାନ ଉପାୟ କହିବା ନାହିଁ, ଯେଉଁ ପର୍ଯ୍ୟନ୍ତ ସେମାନେ ମାଗିନାହାନ୍ତି। କାରଣ ସାମ୍ନା ଲୋକ କେବଳ ଆମଠାରୁ ଏତିକି ଚାହେଁ ଯେ କି ଆମେ ତା'ର କଥାକୁ ଧ୍ୟାନରେ ଶୁଣିବା ଏବଂ ବୁଝିବା। ଏଇ କଥା ତ ଆପଣ ଆଗରୁ ବି ଶୁଣିଥିବେ, ଆମେ ଯେତେ କମ୍ କହିବା ସେତେ ଅଧିକ ବୁଝିବା ବ୍ୟକ୍ତି ହୋଇପାରିବା ଏବଂ ତା'ର ଓଲଟା ମଧ୍ୟ ସେତିକି ଠିକ୍ ଅଟେ। ଯିଏ ଯେତେ ବୁଦ୍ଧିମାନ ହେବ, ସେ ସେତିକି କମ୍ କଥା କହିବ। ତ ଆମର ଭିଡ଼ିଓଟି ଆଜି ଏତିକି। ଭଲ ଲାଗିଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆପଣଙ୍କ ପାଇଁ ଡେଲି ମୋଟିଭେସନ୍ ଭିଡ଼ିଓ ଏପରି ନେଇ ଆସିବୁ।